ମହାମାୟାଙ୍କର ଆଜି ମହାନବମୀ। ଦେଖିବା ଦୁର୍ଗାପୂଜା ସମ୍ପର୍କିତ ଖବର। ଜଗଜନନୀ ମା ଦୁର୍ଗାଙ୍କର ଆଜି ହେଉଛି ମହାନବମୀ ପୂଜା। ସକାଳେ ମାଙ୍କର ମହାସ୍ନାନ ପରେ ବିଭିନ୍ନ ରୀତିନୀତିରେ ପୂଜା କରାଯାଉଛି। ଗତକାଲି ସନ୍ଧି ପୂଜା ସହିତ ପୂଜା ମଣ୍ଡପଗୁଡ଼ିକରେ କନ୍ୟା ପୂଜା ହୋଇଯାଇଛି। ନବରାତ୍ର ପୂଜାର ମହାନବମୀ ଗୁରୁତ୍ୱପୂର୍ଣ୍ଣ ପୂଜା। ଏଣୁ ସକାଳୁ ସକାଳୁ ମଣ୍ଡପଗୁଡ଼ିକ ଚଳଚଞ୍ଚଳ ହୋଇଉଠିଛି। ଭୁବନେଶ୍ୱର ଏବଂ କଟକ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ପୂଜା ମଣ୍ଡପଗୁଡ଼ିକରେ ଆକର୍ଷଣୀୟ ସଜସଜ୍ଜା ହୋଇଛି। ସକାଳୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଶ୍ରଦ୍ଧାଳୁମାନଙ୍କର ଗହଳି ଚହଳି ଲାଗୁଛି। ମନ୍ତ୍ରତନ୍ତ୍ର ଏବଂ ଢୋଲ ବାଦ୍ୟରେ ଭାବ ଏବଂ ଭକ୍ତିମୟ ପରିବେଶ ସୃଷ୍ଟି ହେଉଛି। ସୁନା ଏବଂ ଚାନ୍ଦି ଆଭୂଷଣରେ ଝଟକୁଛନ୍ତି ମାଙ୍କ ମୃଣ୍ମୟୀ ମୂର୍ତ୍ତି। ଆସନ୍ତାକାଲି ବିଜୟା ଦଶମୀ। ସେପଟେ ପୀଠଗୁଡ଼ିକରେ ମାଙ୍କର ବିଜୟା ଦଶମୀ ପାଳନ ହେଉଛି। ଦେବାଶିଷ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି କଟକରୁ। କିଭଳି ରହିଛି ବର୍ତ୍ତମାନ କଟକରେ ପୂଜାର ମାହୋଲ, ସେ ବିଷୟରେ ଅପଡେଟ୍ ଦେବେ ଏବଂ ତା ସହିତ ବାଲେଶ୍ୱରରୁ ରଞ୍ଜିତ ପାକଳ ଆମ ସହିତ ଯୋଡ଼ି ହୋଇଛନ୍ତି, ସେ ବି ଅପଡେଟ୍ ଦେବେ ଯେ ବାଲେଶ୍ୱରରେ କିଭଳି ବର୍ତ୍ତମାନ ପୂଜା ଚାଲିଛି। ତେବେ ଦେବାଶିଷ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ବର୍ତ୍ତମାନ ସନ୍ଧ୍ୟା ହେଇ ଆସିଲାଣି, ତେଣୁ ନିଶ୍ଚିତ ଭାବରେ ଭକ୍ତମାନଙ୍କ ଗହଳି ତ ଜମୁଥିବ। ତା ସହିତ ବର୍ତ୍ତମାନ କିଭଳି ଭାବରେ କଟକରେ ରୀତିନୀତି ଚାଲିଛି, ପୂଜା ପରମ୍ପରା ବର୍ତ୍ତମାନ କିଭଳି ଚାଲିଛି ସନ୍ଧ୍ୟା ସମୟରେ ମାଙ୍କର, ଯେହେତୁ ଆଜି ନବମୀ ଅଛି?
ଦେଖନ୍ତୁ, ସରି ସରି ଆସୁଛି କଟକର ଦଶହରା। ଯଦି ଦେଖିବା, ଆଜି ହେଉଛି ମହାମାୟୀଙ୍କ ମହାନବମୀ କରାଯାଇଛି, ପୂଜା କରାଯାଇଛି। ତେବେ ବିଶେଷ ରୀତିନୀତି ଅନୁସାରେ ଆଜି ସକାଳୁ ହିଁ ପୂଜା କରାଯାଇଥିଲା ଏବଂ ଆଜି ମଣ୍ଡପରେ ଗହଳି ଚହଳି ବିଶେଷ ଭାବେ ଦେଖିବାକୁ ମିଳୁଛି ଏବଂ ସନ୍ଧ୍ୟା ଯେତିକି ନଉଛି କଟକ ସହରର ବିଭିନ୍ନ ପୂଜା ମଣ୍ଡପରେ ଭକ୍ତଙ୍କ ସମାଗମ ଦେଖିବାକୁ ମିଳୁଛି। ମୁଁ କ୍ୟାମେରା ପର୍ସନ ପ୍ରମୋଦକୁ କହିବି, ପ୍ରଥମେ ମାଙ୍କର ମୃଣ୍ମୟୀ ମୂର୍ତ୍ତିକୁ ଦେଖାଇବାକୁ ଚାହିଁବେ। ଏଠି ମଙ୍ଗଳାବାଗ ପୂଜା କମିଟି ପକ୍ଷରୁ ଚାନ୍ଦି ମେଢ଼ କରାଯାଇଛି ଏବଂ 7 କିଲୋ ସୁନାରେ ମାଙ୍କୁ ଆଭୂଷିତ କରାଯାଇଛି ଏବଂ ପାର୍ଶ୍ୱ ଦେବାଦେବୀଙ୍କ ମୁକୁଟ ମଧ୍ୟ କରାଯାଇଛି। ତେବେ ଆଜି ସନ୍ଧ୍ୟାରେ ସନ୍ଧ୍ୟା ଯେତିକି ନେଉଛି କହିବା ଭକ୍ତମାନଙ୍କର ଭିଡ଼ ସେତିକି ଦେଖିବାକୁ ମିଳୁଛି। ଆମେ ତେବେ କିଛି ପ୍ରତିକ୍ରିୟା ନେବା, ଯେଉଁମାନେ ଭକ୍ତମାନେ ଆସିଛନ୍ତି, ସେମାନେ ଦେଖୁଛନ୍ତି ଆଜି ମଙ୍ଗଳାବାଗ ପୂଜା କମିଟିର ମେଢ଼ ଦେଖୁଛନ୍ତି। ଆଜ୍ଞା, କୋଉ କୋଉ ମେଢ଼ ଆପଣ ବର୍ତ୍ତମାନ ସୁଦ୍ଧା ଦେଖିଲେଣି ଏବଂ ଯଦି ଦେଖିବା ଆଜି ନବମୀ, ଆସନ୍ତାକାଲି ଦଶମୀ, ସରିଯିବ କଟକର ଦଶହରା?
ନମସ୍କାର। ସର୍ବପ୍ରଥମେ ଓଡ଼ିଶାର ସମସ୍ତ ଗୁରୁଜନ, ଛୋଟ ଭାଇ ଭଉଣୀଙ୍କୁ ଶାରଦୀୟ ଦୁର୍ଗା ପୂଜାର ଅଶେଷ ଅଶେଷ ଅଭିନନ୍ଦନ। ବର୍ତ୍ତମାନ ଆମେ ମଙ୍ଗଳାବାଗର ମେଢ଼ ପାଖରେ ଅଛୁ। ବର୍ତ୍ତମାନ ଆମେ ବହୁତ ଗୁଡ଼ିଏ ମେଢ଼ ଦେଖି ସାରିଲୁଣି ଅଲରେଡ଼ି, ରାଣୀହାଟ, କଲେଜ ସ୍କୋୟାରର।
କେମିତି ଲାଗୁଛି ଆପଣଙ୍କ ଯୋଉ ଚାନ୍ଦି ସୁନା କରାଯାଇଛି, କେମିତି ଲାଗୁଛି?
ବହୁତ ବଢ଼ିଆ ଆକର୍ଷଣୀୟ ରହିଛି ମାଙ୍କ ମୁକୁଟର ଆଉ ମାଙ୍କର ମୂର୍ତ୍ତି ମଧ୍ୟ ବହୁତ ଆକର୍ଷଣୀୟ ଲାଗୁଛି।
ମ୍ୟାଡ଼ାମ, ଆପଣ କ'ଣ କହିବେ, କୋଉ କୋଉ ମେଢ଼ ଦେଖିଲେ ବର୍ତ୍ତମାନ?
ମୁଁ ବର୍ତ୍ତମାନ କଟକର ସବୁ ମେଢ଼ ଦେଖି ସାରିଲିଣି। ସବୁ ପୂଜା ମଣ୍ଡପ ପୁରା ବଢ଼ିଆ ହେଇଛି। ସ୍ପେସିଆଲି ତ ମଙ୍ଗଳାବାର ପୂଜା କମିଟି ବହୁତ ସ୍ପେସିଆଲି କରିଛନ୍ତି ଡେକୋରେଟ୍, ତାଙ୍କ ଡେକୋରେଟ୍ ବହୁତ ବଢ଼ିଆ ଲାଗୁଛି।
ଆପଣ ଶୁଣୁଥିଲେ ରଶ୍ମି, ଲୋକମାନଙ୍କର ପ୍ରତିକ୍ରିୟା, ଭକ୍ତମାନଙ୍କର ପ୍ରତିକ୍ରିୟା। ତେବେ ଆଉ କିଛି ପ୍ରତିକ୍ରିୟା ନେବା। ସାର୍, ଆପଣ କୋଉଠୁ ଆସିଛନ୍ତି ଏବଂ ମଙ୍ଗଳାବାଗ ପୂଜା କମିଟିର ମେଢ଼ ବର୍ତ୍ତମାନ ଦେଖୁଛନ୍ତି?
ସାର୍, ମୁଁ କଳାହାଣ୍ଡି କୋକସରାରୁ ଆସିଛି। ଆମ ଓଡ଼ିଶାରେ ବିଶ୍ୱ ପ୍ରସିଦ୍ଧ ହିସାବରେ କଟକରେ ଯାତ୍ରା ହେଉଛି ଆଉ ବହୁତ ବଢ଼ିଆ ହେଉଛି। ବର୍ତ୍ତମାନ ମୁଁ ମଙ୍ଗଳାବାଗ ଦୁର୍ଗା ପୂଜା କମିଟି ପାଖରେ ଅଛି ଆଉ ବହୁତ ଭଲ ହେଇଛି।
ସୁନା ଚାନ୍ଦି ମେଢ଼ ଯୋଉ ଦେଖୁଛନ୍ତି, କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ଆମେ ତ କେବେ ଜୀବନରେ ଦେଖିନଥିଲୁ, ଫାର୍ଷ୍ଟ ଟାଇମ୍ ଦେଖୁଛୁ। ମୁଁ କଳାହାଣ୍ଡି କୋକସରାରୁ ଆସିଛି।
ରଶ୍ମି, ଏଇଆ କୁହାଯାଇପାରେ ଯେ କଟକର ଦଶହରା କେବଳ କଟକ ଭିତରେ ସୀମିତ ନୁହଁ, ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରସିଦ୍ଧ ଏବଂ ସମସ୍ତେ କଟକକୁ ଆଜି ଆସିଛନ୍ତି ଏଇ ଦଶହରା ଦେଖିବା ପାଇଁ। ପ୍ରତି ପୂଜା ମଣ୍ଡପରେ ଏବେ ଗହଳି ଚହଳି ଦେଖିବାକୁ ମିଳୁଛି। ତେବେ ମୁଁ ତାଜା ଚିତ୍ର ଦେଖାଇବାକୁ ଚାହିଁବି। ଏ ହେଉଛି କଟକର ମଙ୍ଗଳାବାଗ ପୂଜା କମିଟିର ଦୃଶ୍ୟ। ସଞ୍ଜ ଯେତିକି ନେଉଛି ଭକ୍ତମାନଙ୍କର ଭିଡ଼ ବେଶ ଦେଖିବାକୁ ମିଳୁଛି। ମ୍ୟାଡ଼ାମ, ଆପଣ ବୁଲୁଛନ୍ତି ବର୍ତ୍ତମାନ, ଯଦି ଦେଖିବା କେତୋଟି ମେଢ଼ ବର୍ତ୍ତମାନ ସୁଦ୍ଧା ଦେଖିଲେଣି?
ହଁ, 20-25ଟା ଦେଖି ସାରିଲିଣି। ଆଉ ବହୁତ ବଢ଼ିଆ।
କେମିତି ଲାଗୁଛି?
ଆମେ ତ ପୁରୁଣା ଲୋକ, ଏଠିକାର ଲୋକ, ଘର ଏଇଠି ଆମର, ଆମେ ଦେଖି।
ମ୍ୟାଡ଼ାମ, କେମିତି ଲାଗୁଛି କଟକର ଦଶହରା? କୋଉଠୁ ଆପଣ ଆସିଛନ୍ତି?
ବହୁତ ଖୁସି ଲାଗୁଛି। କଳାହାଣ୍ଡିରୁ ଆସିଛୁ।
ଏଇ ସୁନା ଚାନ୍ଦି ମେଢ଼ କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି।
ଆଗରୁ କେବେ ଆସିଥିଲେ ଆପଣ?
ହଁ, ବହୁତ ଥର ଆସିଛୁ ଆମେ।
ତ ଆମେ ପୂଜା କମିଟିର କର୍ମକର୍ତ୍ତା ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ସାର୍, ସରି ସରି ଆସୁଛି ଯଦି ଦେଖିବା କଟକର ଦଶହରା, ଆଉ ଗୋଟିଏ ଦିନ ପରେ ସରିଯିବ ଦଶହରା, କାଲି ଦଶମୀ, ତ ମାଙ୍କୁ ବିଦାୟ ଦେବାର ସମୟ କାଲି।
ସରିନାହିଁ, ଦଶହରା ଅବିକା ଚାଲିଛି ଆଜ୍ଞା। ସରିବା କଥା ଯାହା ମନେ ପକାନ୍ତୁ ନାହିଁ। ନିଶ୍ଚିତ ଭାବରେ ସମସ୍ତ ଆଖି ଛଳ ଛଳ ହେଇଯିବ, କାହିଁକିନା ସମସ୍ତଙ୍କୁ ମାଆଙ୍କୁ କେହି ହଜେଇବାକୁ ଚାହୁଁନାହାନ୍ତି। ସମସ୍ତେ ଚାହୁଁଛନ୍ତି ମା କେମିତି ତାର ସମସ୍ତଙ୍କ ପାଖରେ ରହୁ, ସମସ୍ତଙ୍କର ମଙ୍ଗଳ କରୁ ଏବଂ ସମସ୍ତେ କେମିତି ସୁଖୀରେ ରୁହନ୍ତୁ। ଆସି ମଙ୍ଗଳା ମଣ୍ଡପରେ ଆସିକି ମାଆକୁ ଯାହା ଦେଖିକି ମାଗିବା କଥା ମାଗନ୍ତୁ ଖୁସିରେ, ସରିବା କଥା ଜମା କୁହନ୍ତୁ ନାହିଁ।
ରଶ୍ମି, ଆପଣ ଶୁଣୁଥିଲେ ଯେ ଯାହା ମୁଁ କହୁଥିଲି କି ସରିଯାଉଛି ଦଶହରା, ତେବେ ପୂଜା କମିଟିର କର୍ମକର୍ତ୍ତା କହୁଥିଲେ ସରିବା କଥା ବା ଯେତେବେଳେ ପୂଜା ଆସନ୍ତା।
ନିଶ୍ଚିତ ଭାବରେ ଦେବାଶିଷ, ଯାହା ଆପଣ ବର୍ତ୍ତମାନ ପ୍ରତିକ୍ରିୟା ନେଉଥିଲେ ଲୋକମାନଙ୍କ ଠାରୁ ଯେ କିଭଳି ସୁନା ଚାନ୍ଦି ମେଳରେ ବର୍ତ୍ତମାନ ଝଲସୁଛନ୍ତି ମା, ଏବଂ ଆଜି ହେଉଛି ନବମୀ, ବିଜୟା ଦଶମୀ କାଲି ଅଛି, ତେଣୁ ଲୋକଙ୍କ ଭିଡ଼ ମଧ୍ୟ ବଢ଼ିବାରେ ଲାଗିଛି। ତେବେ ବର୍ତ୍ତମାନ ଯିବା ବାଲେଶ୍ୱର, ସେଠାରେ ଅଛନ୍ତି ଆମ ପ୍ରତିନିଧି ରଞ୍ଜିତ ପାକଳ ଅଛନ୍ତି। ରଞ୍ଜିତ, ବର୍ତ୍ତମାନ ବାଲେଶ୍ୱରରେ କିଭଳି ମାହୋଲ ରହିଛି, ପୂଜାର ମାହୋଲ?
ଦେଖନ୍ତୁ ରଶ୍ମିରଞ୍ଜନ, ଆମେ ଅଛୁ ସୁନଟ ମା କନକ ଦୁର୍ଗା ମନ୍ଦିର ମଣ୍ଡପରେ ରହିଛୁ। ଏଠି ଦେଖିପାରୁଥିବେ ମାଙ୍କର କେମିତି ମା ସଜେଇ ହେବା ସହିତ ମାଙ୍କର ପାର୍ଶ୍ୱଦେବୀଙ୍କୁ କେମିତି ସଜା ହେଇଛି। ଏଠି ଗୋଟିଏ ନିଆରା ପ୍ରକାର ଗୋଟେ ରହିଛି ଯେ ସନ୍ଧ୍ୟା ଆଳତି ଏ ନବମୀର ହୁଏ, ଇଏ ଗୋଟେ ନିଆରା ଭାରି ବଢ଼ିଆ ହୁଏ। ଇଏ ମଣ୍ଡପରେ ବହୁତ ବଢ଼ିଆ ହୁଏ ସନ୍ଧ୍ୟା ଆଳତି। ଆଉ ଯଦି ମାହୋଲ କଥା କହିବେ ତାହେଲେ ନବମୀ ପୂଜା ଦେଖିବା ପାଇଁ ଯେଉଁ ଶ୍ରଦ୍ଧାଳୁମାନେ ଆଉ ଭକ୍ତମାନେ ବାହାରିଥାନ୍ତି ଏଇ ଠିକ୍ ସନ୍ଧ୍ୟାରେ, ଆଉ ଏବେ ବାହାରି ଆସିଲେଣି ଆଉ ସବୁ ମଣ୍ଡପରେ ଜଣେ ଜଣେ କରି ବୁଲି ଫ୍ୟାମିଲି ସହିତ ସେ ବୁଲୁଛନ୍ତି। ଏବେ ଯେଉଁ ମଣ୍ଡପରେ ଆମେ ରହିଛୁ, ବିଶେଷ କରି ଆମ ସହିତ ରହିଛନ୍ତି ପିଲାମାନେ, ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଆସିକି ବହୁତ ମେଢ଼ ବୁଲିଲେଣି ଆଉ ସେମାନେ ବହୁତ ଖୁସିରେ ଅଛନ୍ତି ଯେ ଏଇ ମେଢ଼ ଦେଖିକି ବହୁତ ଖୁସି ଅଛନ୍ତି। ଏ ମେଢ଼ ଦେଖିସାରି ଆଉ ଅନ୍ୟ ଜାଗାକୁ ଯିବେ, ତାଙ୍କୁ ପଚାରି ବୁଝିବା ଯେଉଁ ମେଢ଼ ଗୁଡ଼ା ବୁଲିଲେଣି କେମିତି ଦେଖୁଛନ୍ତି, ମାଆଙ୍କୁ କେତେ ସୁନ୍ଦର ଲାଗୁଛନ୍ତି।
ଦୁର୍ଗା ପୂଜା ତ ବହୁତ ବହୁତ ଭଲ ଲାଗେ। ଆଉ ଆମ କନକ ଦୁର୍ଗା ତ ବହୁତ ଭଲ। ଚାରିଆଡ଼େ ଡିଫରେଣ୍ଟ ଟାଇପ୍ର କନକ ଦୁର୍ଗା ହୁଏ, କିନ୍ତୁ ଏଠି କେବଳ ଏଇ ଟାଇପ୍ର ହୁଏ, କେବଳ ଗୋଟେ ଟାଇପ୍ର ହୁଏ। ତ ମୁଁ ବହୁତ ଖୁସି ଅଛି। କନକ ଦୁର୍ଗା ମୋତେ ବହୁତ ଭଲ। ମୁଁ ସବୁବେଳେ ଏଠିକି ଫାର୍ଷ୍ଟ ଟାଇମ୍ ଆସେ, ତ ଆଜି ବି ମୁଁ ଆସିଛି। ଆଉ ଏମିତି ଆଉ ବହୁତ ଭଲ ଲାଗେ।
ମୁଁ ବାବା, ଆପଣ ଯେ ଆସିଛନ୍ତି ଯେ ଏଇଠୁ ବୁଲିକି କାହା ସହିତ ଆସିଛନ୍ତି, କୋଉଠିକି ଯିବେ?
କୁହ, ତାପରେ ଆମେ ନେକ୍ସଟ ଟାଇମ୍ ପୂଜା ଦେଖିଯିବୁ, ଅଲଗା ପୂଜା ଦେଖିବା ପାଇଁ।
ଦେଖନ୍ତୁ, ଆପଣ ଆସିଛନ୍ତି ଏଠି ଏଇ ମଣ୍ଡପରେ ବୁଲି, ୟା ପରେ କୋଉଠି କୋଉଠି ଯିବେ ବୋଲି ଆଶା ରଖିଛନ୍ତି?
ଦାମୋଦରପୁର କହିଦିଅ।
ମୁଁ ତ ଏଇଠି ସବୁ ଏରିଆ ପୁରା ବୁଲିକି ଦେଖିବି। ମୁଁ ତ ଏଠି ରୁହେନି, ମୋ ଘର ଗାଁରେ। ଫିର୍ ବି ମୁଁ ଏଠି ଦେଖିବା ପାଇଁ ମାନେ ମୋ ସାଙ୍ଗ ଘରକୁ ଆସିଛି। ଏସବୁ ଦେଖିବା ପାଇଁ ମୁଁ ବହୁତ ଭଲ ପାଏ। ଆଉ ଏଇଠି ଆସିକି ମୁଁ ବାର କରେ ସବୁ ବର୍ଷ। ଆଉ ଏଇଠି ଚାରିଆଡ଼େ ମାନେ ଅଲଗା ଅଲଗା ମୂର୍ତ୍ତି ଗୁଡ଼ାକ ହୁଏ। ଏଇଠି କେବଳ ଏକା ସାଥିରେ ସବୁ ମୂର୍ତ୍ତିକୁ ଯୋଡ଼ିକି ମାନେ କରାଯାଏ। ତ ଏହାକୁ ମାନେ କୁହାଯାଏ ସୁନେଲି ରଙ୍ଗର ହେଇଥାଏ ନା, ତ ସେଥିପାଇଁ ଏହାକୁ କନକ ଦୁର୍ଗା ବୋଲି କୁହାଯାଏ।
ଏ କମିଟିର ଏଠି ସଦସ୍ୟମାନେ ରହିଛନ୍ତି, ଭକ୍ତଙ୍କ ଭିଡ଼କୁ ଦେଖିକି ସେମାନେ ବି ସୁରକ୍ଷା ବ୍ୟବସ୍ଥା ପୁରା ସଜାଗ ରହିଛନ୍ତି, କେମିତି ଧାଡ଼ିରେ ଆସିବେ, ଧାଡ଼ିରେ ଯିବେ। ୟାଙ୍କ ସହିତ ଆମେ କଥା ହେବୁ ଯେ ଏଇ ଯେଉଁ ଅଧିକ ମାତ୍ରାରେ ଆ ପରେ ଲୋକଙ୍କ ଭିଡ଼ ହେବ, ତା ପାଇଁ କେମିତି ପୋଲିସର ବ୍ୟବସ୍ଥା କରାହେଇଛି, ଆପଣ କମିଟିର ସଦସ୍ୟ କେମିତି ସଜାଗ ରହିଛନ୍ତି?
ଶୁଣନ୍ତୁ, ଆମର ଆ ପାଇଁ ଅଲଗା ଆଳତିର ବ୍ୟବସ୍ଥା ପୁରା ସମ୍ପୂର୍ଣ୍ଣ ରୂପେ ନିଆରା ଏଠିକାର। ଆ ପରେ ଆଳତି ପରେ ଆମର ପ୍ରସାଦ ସେବନ ହେବ। ଆଉ ଆମର ଏଟା ସବୁଠାରୁ 76 ବର୍ଷର ସବୁଠାରୁ ପୁରୁଣା ପୂଜା। ତ ଆମର ସୁନହଟ ଇଏ ଆଖପାଖ ଯେତେ ଅଞ୍ଚଳର ଲୋକ ସମସ୍ତେ ଏଠିକି ଆସନ୍ତି। ପୂଜା ବହୁତ ଆଡ଼େ ହେଉଛି, କିନ୍ତୁ ସମସ୍ତ ଲୋକ ଏଠିକି ଏକଜୁଟ ହୁଅନ୍ତି ଆଳତି ସମୟରେ।
ରଶ୍ମିରଞ୍ଜନ, ଆଳତି ଏଠି ଗୋଟେ ସ୍ପେଶାଲ ଯେହେତୁ ହୁଏ, ସେଥିପାଇଁ ଏଠି ଆରମ୍ଭ ବି ହେଇଗଲାଣି। ଆଳତି ପାଇଁ ଆରମ୍ଭ ହେଇଗଲାଣି, ବିଭିନ୍ନ ଉପକରଣ ଆସି ପହଞ୍ଚିଲାଣି। ଏହାପରେ ଆଳତି ପାଇଁ ପ୍ରସ୍ତୁତ ହେଲେଣି, ନନା ବି ପ୍ରସ୍ତୁତ ଆଉ ସାମଗ୍ରୀ ବି ପ୍ରସ୍ତୁତ। ୟା ପରେ କେତେ ସୁନ୍ଦର ଭାବରେ ଏମାନେ ଆ ପରେ ହେବ ଯେ। ଏବେ ଆମ ସହିତ ନନା ଅଛନ୍ତି, ପଚାରି ବୁଝିବା। ନନା, ଏଇ ଯେଉଁ ଆଳତି ହେବ, କେତେ ଟାଇମ୍ରେ ଆଳତି ହେବ?
7:15ରୁ ଆରମ୍ଭ ହେବ, ଘଣ୍ଟେ ପର୍ଯ୍ୟନ୍ତ ଆଳତି ହେବ।
7:15ରୁ ଆରମ୍ଭ ହେବ ଆଉ ତାପରେ ଆଳତି ଲାଗି ରହିବ, ଲୋକଙ୍କ ଭିଡ଼ ମଧ୍ୟ ଲାଗିକି ରହିବ।
ବିଲକୁଲ, ଯାହା ବର୍ତ୍ତମାନ ଆପଣ ଚିତ୍ର ଦେଖାଉଛନ୍ତି ରଞ୍ଜିତ, କି ବାଲେଶ୍ୱରରେ ମଧ୍ୟ ବର୍ତ୍ତମାନ ଜାକଜମକରେ ଚାଲିଛି ଦୁର୍ଗା ପୂଜା ଏବଂ ମାଙ୍କ ପାଖରେ ବର୍ତ୍ତମାନ ଭିଡ଼ ଜମିଲାଣି।
ରଶ୍ମିରଞ୍ଜନ।
ଯେହେତୁ ଆଜି ମହାନବମୀ, ତେଣୁ ଲୋକମାନଙ୍କ ଭିଡ଼ ଜମୁଛି, ଶ୍ରଦ୍ଧାଳୁମାନେ ଆସି ରୁଣ୍ଡ ହେଉଛନ୍ତି ଏବଂ ଆଉ କିଛି ସମୟ ପରେ ଆଳତି ମଧ୍ୟ ଆରମ୍ଭ ହୋଇଯିବ। ବହୁତ ବହୁତ ଧନ୍ୟବାଦ ଆପଣ ଉଭୟଙ୍କୁ। ରଞ୍ଜିତ ପାକଳ ଯିଏକି ବାଲେଶ୍ୱରରୁ ସୂଚନା ଦେଉଥିଲେ, ତା ସହିତ ଆମ ସହିତ ଥିଲେ କଟକରୁ ଦେବାଶିଷ ମହାନ୍ତି। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।